ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦାୟ। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୟ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ, ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ, ରାମ ନାରାୟଣଂ ଜାନକୀ ବଲ୍ଲଭଂ, ରାମ ନାରାୟଣଂ ଜାନକୀ ବଲ୍ଲଭଂ, ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୟ। ଶୁଭ ସନ୍ଧ୍ୟା ବନ୍ଧୁ। ଅଚ୍ୟୁତ ମାଳିକା ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତା, ବକ୍ତା, ଜ୍ଞାନୀ, ଗୁଣୀ, ପଣ୍ଡିତ, ସାଧୁ ସମାଜ, ବ୍ରାହ୍ମଣ ସମାଜ ସମସ୍ତଙ୍କୁ ଏ ଅଧୀମ ଅଧମ ତପନର ଆଭୂମ ପ୍ରଣାମ। ତ ସଜ୍ଜନ ମଣ୍ଡଳୀ, ଆମେ ଆଲୋଚନା କରୁଛନ୍ତି ମହାପୁରୁଷଙ୍କ ବିରଚିତ 64 ପଟଳର ଆଜି ଅବଶିଷ୍ଟାଂଶ ଆମେ ଆଲୋଚନା କରିବାକୁ ଯିବା। ତ୍ରୁଟି ଥିଲେ କ୍ଷମା କରିବେ। କ'ଣ କହିଛନ୍ତି ପ୍ରଭୁ ତାଙ୍କ ମୁଖ ନିଃସୃତ ବାଣୀରୁ? କ'ଣ କହିଲେ? କହିଲେ, ପୃଥିବୀରେ ସାର ଭାରତ, ତା ମଧ୍ୟରେ ଓଡ଼ିଶା, ବାବୁ ମଧ୍ୟରେ ଓଡ଼ିଶା ଶ୍ରେଷ୍ଠ ସବୁଠାରୁ ଅଟେ ସଦା ମୋର ବସା। କହିଲେ, ପୃଥିବୀରେ ସାର ହେଉଛି ଭାରତ। କାହିଁକି ନା ଭରତ ରାଜା ରାମରେ ଭାରତ ଆଜି ନାମ ହୋଇଥିଲା। ପୃଥିବୀର ଯେତିକି ଦେଶ ଅଛି, ଭାରତ ହେଉଛି ସାର। ତା ମଧ୍ୟରେ ସାର ହେଉଛି କିଏ ବା ଶ୍ରେଷ୍ଠ ହେଉଛି କିଏ ନା ସବୁଠାରୁ ଶ୍ରେଷ୍ଠ ହେଲା ଓଡ଼ିଶା। ସେଇ ଶ୍ରେଷ୍ଠ ସବୁଠାରୁ ଅଟେ ସଦା ମୋର ବସା। କେଉଁଠି ମୋ ବସା? ନୀଳଗିରି ବୋଲି ଯେ ସ୍ଥାନ, ସେ ମର୍ତ୍ତ୍ୟ ବୈକୁଣ୍ଠ, ମୋହର ଅତି ପ୍ରିୟ ସ୍ଥାନ, ଜାଣ ହେ ଧର୍ମ କନିଷ୍ଠ। ନୀଳଗିରି ବୋଲି ଯେଉଁ ସ୍ଥାନ ଅଛି, ସେ ସ୍ଥାନ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ ମୋର। 33 କୋଟି ଦେବତା ଦେବାଦେବୀ ଘେନି କଳି ଯୁଗରେ ସେହି ସ୍ଥାନରେ ଥିବି ମୁଁ କହିଲି ପୁଣି ତୋ ଆଗରେ। 33 କୋଟି ଦେବାଦେବୀ ଧରି କଳି ଯୁଗରେ ମୁଁ ସେଇ ସ୍ଥାନରେ ରହିବି। ଏ ସ୍ତୁତି କରୁଥିବ ଗରୁଡ଼ ମୋର ଆଗରେ ରହି, ମୋର ଆଗରେ ରହି, ରତ୍ନ ସିଂହାସନେ ଚତୁର୍ଦ୍ଧା ମୂର୍ତ୍ତି ଥିବି ମୁଁ ହୋଇ, ମୂର୍ତ୍ତି ଥିବି ମୁଁ ହୋଇ। କଳି ଯୁଗରେ ଦେଖିବ ମୋ ଆଗରେ ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତୁତି କରୁଥିବ ସ୍ତମ୍ଭରେ ବସି। ଏଣୁ ମୁଁ ରତ୍ନ ସିଂହାସନରେ କଳିଯୁଗରେ ଚତୁର୍ଦ୍ଧା ମୂର୍ତ୍ତି ହୋଇ ବସିବି। ପ୍ରଳୟ କାଳରେ ମାର୍କଣ୍ଡ ଭାସୁଥିଲେ ଜଳରେ, ଭାସୁଥିଲେ ଜଳରେ, ଯବ ପ୍ରମାଣ ମୂର୍ତ୍ତି ଧରିଲି ମୁଁ ଯେ ବଟ ପୁଟରେ, ମୁଁ ଯେ ବଟ ପୁଟରେ। ଯେତେବେଳେ ପ୍ରଳୟ ହେଲା, ମାର୍କଣ୍ଡ ଋଷି ଜଳରେ ଭାସୁଥିଲେ, ଯବ ପ୍ରମାଣ ମୂର୍ତ୍ତି ଧରିକିରି ମୁଁ ବଟପୁଟରେ ମାର୍କଣ୍ଡ ଋଷି କି ରଖିଲି ଗର୍ଭ ଭିତରେ ମୋର, ଗର୍ଭ ଭିତରେ ମୋର। ସେହି କଳ୍ପବଟ ସେଠାରେ ଥିବ ହେ ବୀରବର, ଥିବ ହେ ବୀରବର। ମୁଁ ଯୋଉଠି ଥିବି ନୀଳଗିରିରେ, ମୋରି ବେଢ଼ା ମଧ୍ୟରେ ଏକ କଳ୍ପବଟ ଥିବ, ଗୋଟେ ବରଗଛ, ଯୋଉଠି ମାର୍କଣ୍ଡ ଋଷି ଭାସୁଥିଲେ ତାଙ୍କୁ ମୁଁ ରଖିଥିଲି ସେଇଠି। ଏଣୁ ସେ ବଟ କେବେ କୋଉଦିନ ହେଇଛି କେହି ଜାଣିପାରିବେନି। ସେ ବଟ ମହିମା ଅପାର, ବ୍ରହ୍ମା ନ ପାଏ ଅନ୍ତ, ବ୍ରହ୍ମା ନ ପାଏ ଅନ୍ତ। କେଉଁ ଦିନ କେଉଁ ସମୟେ ସେହୁ ହେଲା ସମ୍ଭୂତ, ସେହୁ ହେଲା ସମ୍ଭୂତ। ସେ ବଟ ମୂଳରେ ବାବୁରେ ଯେହୁ ବସିବ ଦଣ୍ଡେ, ଯେହୁ ବସିବ ଦଣ୍ଡେ, ମୃତ୍ୟୁ ସମୟ ନ ପଡ଼ିବ ଯମ ରାଜାର ଦଣ୍ଡେ, ଯମ ରାଜାର ଦଣ୍ଡେ।
କହିଲେ ସେ ବଟ କେବେ କେଉଁଦିନ ଉଦ୍ଭବ ହେଇଛି ତାକୁ ବ୍ରହ୍ମା ବି ଅନ୍ତ ପାଇନାହାନ୍ତି। ସେ ବଟ ମୂଳରେ ଯଦି କେହି ପୁରୀ ଯାଉଛନ୍ତି ମୋର ସଜ୍ଜନ ମଣ୍ଡଳୀ, 5 ମିନିଟ୍ ହଉ 2 ମିନିଟ୍ ହଉ, ସେ ବଟ ମୂଳ ଛାୟା ଯଦି କେହି ଜଣେ ବସିଯାଏ, ଆପଣ ବସିବାକୁ ଚେଷ୍ଟା କରିବେ। ଯଦି କେହି ବସୁନଥିବେ ବସନ୍ତୁ ଥରେ ନା, ସବୁଆଡ଼େ ବୁଲି ଆସନ୍ତୁ, ବଟ ମୂଳ ଟିକେ ବସିଯାଆନ୍ତୁ। ବରଗଛ ମୂଳେ ବସିବେ, କ'ଣ ଅସୁବିଧା ଅଛି? ସେ ବଟ ମୂଳରେ ଯଦି କେହି ଦଣ୍ଡେ ମାତ୍ର ବସିବ, ମୃତ୍ୟୁ ସମୟରେ ଯମଦଣ୍ଡ ତାକୁ ଲାଗିବନି। ସେ ବଟ ମୋହର ବିଗ୍ରହ, ତହିଁ ହେଲେ ଆଘାତ, ତହିଁ ହେଲେ ଆଘାତ, ମୋତେ ବଡ଼ ବାଧା ହୁଅଇ, ଜାଣ ମୋହର ସୁତ, ଜାଣ ମୋହର ସୁତ। ସେ ବଟ ମୋର ବିଗ୍ରହ ବୋଲି ଭାବିବୁ। ସେ ବଟକୁ ଯଦି କେହି ଖୋଳପାଟିଏ ଛଡ଼େଇଦେବ, ମୋ ଶରୀରରୁ ଚମ ଛାଡ଼ିଲା ଭଳି ଲାଗିବ। ସେ ବୃକ୍ଷରୁ ଯେବେ ବକଳ ଖଣ୍ଡେ ଦେବ ଛଡ଼ାଇ, ଖଣ୍ଡେ ଦେବ ଛଡ଼ାଇ, ମୋହର ଚର୍ମ ଛଡ଼ାଇଲା ପରିଜ୍ଞାନ କରଇ, ପରିଜ୍ଞାନ କରଇ। ସେ ବଟ ମୂଳରୁ ବା ବଟ ବୃକ୍ଷରୁ ଯଦି ଖଣ୍ଡେ ବକଳ କିଏ ଛଡ଼େଇ ଦିଏ, ମୋ ଚର୍ମ ଛଡ଼େଇଲା ଭଳି ଲାଗିବ। କଳି ଯୁଗରେ ସେ ବଟ ବୃକ୍ଷ ଥିବ ମୋର ଦକ୍ଷିଣେ, ଗଣେଶ ଥିବେ ଅଳ୍ପ ଦୂରେ, ବିଶ୍ୱନାଥ ଅଣେ। ପାପ ଭାରା ଯହୁଁ ବହୁତ କଳି ଯୁଗରେ ହେବ, ସେ ବଟରୁ ଧୂମ ବାହାରି ଉର୍ଦ୍ଧେ ଶିଖା ଟେକିବ। କ'ଣ କହିଲେ ନା, ସେଇ କଳ୍ପବଟ ମୂଳରେ ଅଳ୍ପ ଦୂରରେ ବିଶ୍ୱନାଥ ଗଣରେ ଗଣେଶ ଥିବେ। ଯେତେବେଳେ ପାପ ଭାରା ବହୁତ ବଢ଼ିବ କଳିଯୁଗରେ, ଶେଷ ସମୟ ଆସିବ, ସେ ବଟରୁ ଧୂମ ବାହାରିବ, ଧୂଆଁ ବାହାରିବ ଉର୍ଦ୍ଧ୍ୱକୁ, ଯେମିତି ଚେମଣି ଭାଟି ଇଟା ଭାଟି ନିଆଁ ଲାଗିଲା ଭଳିଆ ଧୂଆଁ ବାହାରିବ। ଧୂଆଁ ବାହାରିବ, ସେ କ'ଣ ହେବ ନା, ଜମା ତ ସାଧୁ ସନ୍ଥ ସିଦ୍ଧ ଜମା ହୋଇବେ ଆସି, ଜମା ହୋଇବେ ଆସି, ଦେଖିବେ କିପରି ବାହାର ହୁଏ ସେ ଧ୍ରୁମ ରାଶି, ହୁଏ ସେ ଧ୍ରୁମ ରାଶି। ଯେତେବେଳେ ଧୂଆଁ ବାହାରିବ, ହାଲ୍ଲା ହେଇଯିବ, ସବୁଆଡ଼େ ପ୍ରଚାର ହେବ, ଏଇ ପୁରୀରେ ସେ କଳ୍ପବଟ ନଥିଲା, ଏଇ ମୋଟର ଧୂଆଁ ବାହାରୁଛି, ନିଆଁ ନାହିଁ ଫିଆଁ ନାହିଁ କିଛି ନାହିଁ, ଖାଲି ଧୂଆଁ ବାହାରୁଛି। ଯେତେବେଳେ ପ୍ରଚାର ହେବ, ସାଧାରଣ ଲୋକ, ସାଧୁ ସନ୍ଥ ସମସ୍ତେ ଜମା ହେଇଯିବେ, ବୈଜ୍ଞାନିକ ଜମା ହେବେ, କାହିଁକି ବାହାରୁଛି, ତାର ଅର୍ଥ କିଏ ବୁଝିବ? ଏଣୁ ଯେତେବେଳେ ପାପ ଭାରା ବଢ଼ିଯିବ, କଳ୍ପ ବଟରୁ ଧୂଆଁ ବାହାରିବ, ସେତେବେଳେ କଳିଯୁଗ ଆଉ କେତେ ଦିନ ଥବ? ଉପଦ୍ରବ୍ୟ ମଣି ସମସ୍ତେ ମୋତେ ଧ୍ୟାନ କରିବେ, ମୋତେ ଧ୍ୟାନ କରିବେ, ସଂସାରକୁ ରକ୍ଷା କର ହେ ପ୍ରଭୁ ବୋଲି ଡାକିବେ, ପ୍ରଭୁ ବୋଲି ଡାକିବେ। ଯେତେବେଳେ ବିପଦ ପଡ଼ିବ, ସେତେବେଳେ ସମସ୍ତେ ଲମ ଲମ ହେଇ ମୋ ପାଖରେ ପଡ଼ିବେ। କେଉଁଠି ନା ଗର୍ଭଗୃହରେ। ପ୍ରଭୁ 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 ରକ୍ଷା କର, କାହିଁକି ଧୂଆଁ ବାହାରୁଛି, କି ଅନୀତି ହେଲା, କ'ଣ ହେବ, ଜଳିଯିବ ଏଇ ସଂସାର, ରକ୍ଷା କର। ଏ ଯେଉଁ ପାପ କରୁଥିଲ, ମୁଁ କହିଲେ ଶୁଣିବି କି? ସେମାନଙ୍କ ଡାକ ସେ କାଳେ ମୁଇଁ ଶୁଣିବି ନାହିଁ, ମୁଇଁ ଶୁଣିବି ନାହିଁ, ମୌନ ହୋଇ ସିଂହାସନରେ ବସିଥିବି ରେ ରହି, ବସିଥିବି ରେ ରହି, ମୁଁ ଶୁଣିବିନି ତାଙ୍କ। ଏଣୁ ଧୂଆଁ ବାହାରିବ, କ'ଣ ହେବ ନା, କେତେ ଦିନ ଭିତରେ ସେଇ କଳିଯୁଗର ଖଳବଳ ଲାଗିବ, କେତେ ଦିନ ପୂର୍ବରୁ ଧୂଆଁ ବାହାରିବ, ତା ଠିକ କ'ଣ, ତାକୁ ସବୁ ବୁଝିବାକୁ ପଡ଼ିବ ନା, ଖାଲି କହିଦେଲେ ହେଇଯିବ। ସେ ଧ୍ରୁମ ଯେଉଁ ସମୟରେ ଜାଣ ବାହାର ହେବ, ଜାଣ ବାହାର ହେବ, 21 ଦିନ ଉତ୍ତାରେ ଖଳବଳ ଲାଗିବ, ଖଳବଳ ଲାଗିବ। ଯେତେବେଳେ ଧୂଆଁ ବାହାରିବ କଳ୍ପବଟରୁ, ମାତ୍ର ଆଉ 21 ଦିନ ବାକି ଥବ କଳିଯୁଗ ସମାପ୍ତ ହେବାକୁ, ଖଳବଳ ଲାଗିବାକୁ। ଆଉ ସେତେବେଳେ ଶେଷ ବେଳେ ମୁଁ ଆଉ କ'ଣ ଶୁଣିବି? ହାଁ, ନାନା ରୋଗ ଜାତ ହୋଇବ ଜାଣ ସେତିକି ବେଳେ, ଜାଣ ସେତିକି ବେଳେ, ବହୁ ଜଳ ପ୍ରାଣୀ ବିନାଶ ହେବେ ତାହା ଫଳରେ, ହେବେ ତାହା ଫଳରେ। 21 ଦିନ ତାରେ ଖଳବଳ ଲାଗିବ, ନାନା ରୋଗ ଜାତ ହେବ। ସେତିକି ବେଳେ ବହୁ ଜଳଚର ପ୍ରାଣୀ, ଜଳ ପ୍ରାଣୀ, ମାଛ, କଙ୍କଡ଼ା, ସେ କିମିର, ଏ ଯେଉଁ ଅଛନ୍ତି ସବୁ ଜଳଚର ପ୍ରାଣୀ, ସେ ସମୟରେ ବେଶୀ ରୋଗରେ ପଡ଼ି ମରିବେ, ଗନ୍ଧ ହେବେ। ଏ ବାଟଘାଟ ରୁଦ୍ଧ ହୋଇବ ଦୁଷ୍ଟ ପ୍ରାଣୀରେ ପୁଣି, ଦୁଷ୍ଟ ପ୍ରାଣୀରେ ପୁଣି ସେହୁ ନାଶ ଯିବେ କେବଳ, ଥାଅ ଏ କଥା ଜାଣି, ଥାଅ ଏ କଥା ଜାଣି। ବହୁତ ବାଟଘାଟ ବନ୍ଦ କରିବେ, ଦୁଷ୍ଟ ପ୍ରାଣୀ ବେଶୀ ସେତେବେଳେ ବାହାରିବେ। ତାଙ୍କ ଦୀପ ଯେତେବେଳେ ତେଲ ସରିଯାଏ ଜୋର ଜଳେ, ଶେଷ ସମୟ ବେଶୀ ସେ ଦଣ୍ଡିକି ଭଳିଆ ନାଚିବେ। ଯେମିତି ଆମେ ଜ୍ଞାନୀ ସବୁ ଅଧା ଜ୍ଞାନୀ, ଟିକେ ଟିକେ ଜ୍ଞାନୀ, ଅଧା ତ ନୁହଁ, ଚାଣା ଜାଣିକିରି ହେ ଆମେ ଜ୍ଞାନୀ ଆମେ ଜ୍ଞାନୀ ହେଉଛନ୍ତି, ଫୁଟୁକି ଭଳିଆ ନାଚୁଛନ୍ତି। ସେମିତି ସେ ଆମେ ଗୁଣ୍ଡା ଆମେ ଗୁଣ୍ଡା, ମାରିଦେବୁ ହାଣିଦେବୁ, କିଛି କାରଣ ସେ ନିଜେ ମରିବେ। ସତ୍ୟ ଶାନ୍ତି ଦୟା କ୍ଷମାରେ ଯେଉଁ ପ୍ରାଣୀ ରହିବେ, ଯେଉଁ ପ୍ରାଣୀ ରହିବେ, ରୋଗ କବଳରେ କେବେ ସେମାନେ ନ ପଡ଼ିବେ, ସେମାନେ ନ ପଡ଼ିବେ। ଯେଉଁମାନେ ସତ୍ୟ ଶାନ୍ତି ଦୟା କ୍ଷମା ଏହିପରି ଭାବରେ ଚଳୁଥିବେ, ସେମାନଙ୍କୁ ରୋଗ ବ୍ୟାଧି କିଛି ଅଜଣା ରୋଗ କି ଜଣା ରୋଗ କିଛି ରୋଗ ହେବନି। ସେ ତ ବୈଦ୍ୟ ଠାରୁ ବା ଡାକ୍ତର ଠାରୁ ଔଷଧ ଖାଇବେନି, ଆଉ ରୋଗ କାହିଁ ତାଙ୍କୁ ହେବ? ରୋଗ ତାଙ୍କର ନାହିଁ। ମୁଁ ବା ତାଙ୍କୁ ନିରୋଗୀ କରିଦେଇଛି। କେବଳ ସେ ଆଜିର ମାଷ୍ଟର ବା ଲୋକମାନଙ୍କୁ ଭଗବତ ଶିକ୍ଷା ଦେବେ ବୋଲି। ଆଉ ଯେଉଁମାନେ ଖଳ ପ୍ରକୃତି, କାହା ବେକର ଯଦି ସ୍ପଣ୍ଡିଲାଇଟ୍ ହେଲାଣି, କହୁଛି ମୋର ସ୍ପଣ୍ଡିଲାଇଟ୍ ହେଲାଣି, କାହାର ଅଣ୍ଟା ବି ହେଲାଣି। ଏଣୁ କିଏ କହିଲା ମୋର ପ୍ରେସର ବଢ଼ିଲାଣି, କିଏ କହୁଛି ମୋର ଷ୍ଟ୍ରୋକ୍ ହେଲାଣି, କିଏ କହୁଛି ନାଇଁ ମୋର ସୁଗାର ବଢ଼ିଲାଣି। ରୋଗ କାହିଁ ହେବ? ରୋଗ କାହାକୁ ହେବନି। ରୋଗ ଏଇମାନଙ୍କୁ ହୁଏ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ ନ କରନ୍ତି, ଯେଉଁମାନେ ପରଛିଦ୍ର ଗପନ୍ତି, ଯେଉଁମାନେ ପରହିଂସକ, ଯେଉଁମାନେ ଭଗବାନଙ୍କୁ ନିନ୍ଦନ୍ତି, ଯେଉଁମାନେ ଭାଗବତକୁ ନିନ୍ଦା କରନ୍ତି, ତାଙ୍କ ବେକ ଫୁଲେ, ବେକ ଟେକି ହୁଏନା, ସ୍ପଣ୍ଡିଲାଇଟ୍ ବା ହେଇଯାଇଛି, ବାନ୍ଧନ୍ତି ବେକରେ ବେଲ୍ଟ, ଅଣ୍ଟା ବିନ୍ଧେ, ଅଣ୍ଟାରେ ବାନ୍ଧନ୍ତି ବେଲ୍ଟ। କ'ଣ ପାଇଁ ରୋଗ ହେବ? କି ରୋଗ ହେବ? ଆପଣ ବିଶ୍ୱାସ କରିବେନି, ମୋତେ ପ୍ରାୟ ଆସି ମୋର 13 ତାରିଖ, ଏଇ 13 ତାରିଖ ଦିନ ଜନ୍ମଦିନ ପଡ଼ିବ, ଜୁନ୍ 13, 30 ମାନେ ଆପଣଙ୍କର 44 ପ୍ଲସ୍, 54 ପ୍ଲସ୍, 13 ତାରିଖ ମୋ ଜନ୍ମଦିନ। ମୁଁ ତ ବସି ମାଳିକା ପାଖରେ ବସିଛି, ପ୍ରଭୁଙ୍କର ପାଣ୍ଡୁଲିପି ପାଖରେ। ମୋର ଅଜ୍ଞାତରେ କ'ଣ ଖାଇଥିବି ନ ଖାଇଥିବି ମେଡ଼ିସିନ, କିନ୍ତୁ ମୋ ଜ୍ଞାତ ସାରରେ ମୁଁ ଏପର୍ଯ୍ୟନ୍ତ ଗୋଟିଏ ମେଡ଼ିସିନ ବି ୟୁଜ୍ କରିନି। ମୋ ରୋଗ ହେଇନି, କୌଣସି ରୋଗ ନାହିଁ, ନା ଗ୍ୟାସ୍ ଅଛି, ନା ଆପଣଙ୍କର ଅଛି ଯେଉଁ ପ୍ରେସର ଅଛି, ନା ଆପଣଙ୍କର ସ୍ପଣ୍ଡିଲାଇଟ୍ ଅଛି, ନା ସୁଗର ଅଛି, କିଛି ରୋଗ ନାହିଁ, ନିରୋଗୀ। ଭାତ, ଡାଲି, ଆଳୁ ଭର୍ତ୍ତା, ଭଜା, ପନିର ଏସବୁ ଆମେ ଖାଉଛୁ, ଶାଗ, ବିନା ରସୁଣ ପିଆଜ ଲୋକ ଆମେ। ରୋଗ କାହିଁ ହେବ? ଭଗବାନ କଥା ଆମେ କହୁଛୁ ନା, ସକାଳେ କହୁଛୁ, ସନ୍ଧ୍ୟାରେ କହୁଛୁ, ଯେତେବେଳେ ପାଉଛୁ କହୁଛୁ। ଏଣୁ ଭଗବାନ କଥା ଯଦି କାୟ ମନ ବାକ୍ୟ ଜଣେ କେହି ଡାକେ, ମୋ କଥା ମୁଁ କହୁନି, ଉଦାହରଣ ମୁଁ ମୋ କଥା ଦେଲି ସିନା, କିନ୍ତୁ ଅନେକ ଲୋକ ଅଛନ୍ତି ତାଙ୍କୁ ରୋଗ କାହିଁ ହେବ? ରୋଗ ଏଇମାନଙ୍କୁ ହୁଏ ଯେଉଁମାନେ ପରହିଂସକ, ପରଚର୍ଚ୍ଚିକ, ପରନିନ୍ଦୁକ, ଭାଗବତକୁ ନିନ୍ଦା, ରାମାୟଣକୁ ନିନ୍ଦା, ଗୀତାକୁ ନିନ୍ଦା, ଭାଗବତକୁ ନିନ୍ଦିକି ଗୀତା ଧୀରେ, ଗୀତାକୁ ନିନ୍ଦିକି ରାମାୟଣ ଧୀରେ, ରାମାୟଣ ନିନ୍ଦିକି ଯାଇକିରି ସେ ଲକ୍ଷ୍ମୀ ପୁରାଣରେ, ଏଇ ଯେଉଁଗୁଡ଼ା ସବୁ କରନ୍ତି, ଏ ଠାକୁର ନାହିଁ, ସେ ଠାକୁର ନାହିଁ, ସେସବୁ ଚାଖନ୍ତି ଯିଏ ଭଗବାନ କେଉଁଠି ଅଛନ୍ତି ସେଇମାନଙ୍କୁ ହିଁ ରୋଗ ହୁଏ। ଯିଏ ନିଜ ସ୍ତ୍ରୀ ଛାଡ଼ି ପର ସ୍ତ୍ରୀ ଯାଇ ଚାଖିଆ, ତାକୁ କ'ଣ କଲା? ଲମ୍ପଟ ପୁରୁଷ। ସେମିତି ଏମାନେ ହେଲେ ନାସ୍ତିକ, ନାଁ ବଡ଼ କରିବାକୁ ଯାଉଛନ୍ତି, ନାଁ ସବୁ ଏମାନଙ୍କର ଅଛି, ଏମାନେ ନାସ୍ତିବାଚକ, କେବଳ ନାଁ ବଡ଼ କରିବାକୁ ଯାଆନ୍ତି, ସେଇମାନଙ୍କୁ ରୋଗ ହେବ, ଅଳ୍ପ ଦିନ ଚାଲିଯାଆନ୍ତି। ଆଉ ଗର୍ବ କାହାର ରହିନି। ପ୍ରଭୁ କହିଛନ୍ତି, ଗର୍ବ ଗଞ୍ଜନ ମାନା ମୋର ଗୋବିନ୍ଦ, ଗରବ ନ ସହିବି କାର ଗୋବିନ୍ଦ। ଏଣୁ ଗର୍ବ କାହାର ମୁଁ ସହେ ନା, ସବୁ ସହିବି କିନ୍ତୁ ଗର୍ବ ସହିବିନି। ଏଣୁ ସେଇ ସମୟ ଯେତେବେଳେ 13 ଦିନ ହେଇଯିବ ନା, କ'ଣ ହବ ନା ଗୃଧ୍ର ଶୃଗାଳ ରାବ ଦେବେ ଅତି ବିକଟ ସ୍ୱରେ, ଅତି ବିକଟ ସ୍ୱରେ, ଯୋଉ ବାହାରିବ ଧୂଆଁ ବାହାରିବ, ତାପରେ ପରେ ଯୋଗିନୀଗଣ ଶୂନ୍ୟ ରୂପରେ ଭ୍ରମିବେ ଦ୍ୱାରେ ଦ୍ୱାରେ, ଭ୍ରମିବେ ଦ୍ୱାରେ ଦ୍ୱାରେ। ଏତେ ବଡ଼ କଥା ଘଟିବ ଯେତେବେଳେ ଧୂମ ବାହାରିବ କଳ୍ପବଟରୁ, ସେତେବେଳେ ଆଉ 21 ଦିନ ଥିବ, ଏଇ କାର୍ଯ୍ୟ ସବୁ ଘଟିବ। ତାପରେ କ'ଣ ହେବ, ଏ ତ ସମୟ ହେଇଗଲାଣି, ଆମେ ଅନ୍ୟ କ୍ଲିପ୍ରେ ଆଲୋଚନା କରିବା। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମାಂ କଶ୍ଚିत् ଦୁଃଖ ଭବେତମ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୟ।